ଆଇପିଏଲ୍କୁ ଏଥର ନୂଆ ଚାମ୍ପିୟନ ନିଶ୍ଚିତ ହୋଇଛି। ଗ୍ରୁପ୍ ପର୍ଯ୍ୟାୟରେ ପ୍ରଥମ ଦୁଇ ସ୍ଥାନରେ ରହିଥିବା ଦଳ ପଞ୍ଜାବ କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଫାଇନାଲ ଖେଳିବେ। ରବିବାର ବର୍ଷା ବିଳମ୍ବିତ ମଧ୍ୟରାତି ମୁକାବିଲାରେ ପଞ୍ଜାବ କିଙ୍ଗସ୍ 5 ୱିକେଟ୍ରେ ପାଞ୍ଚଥର ବିଜେତା ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିବା ପରେ ମଙ୍ଗଳବାର ଗୋଟିଏ ପୁରୁଣା ଦଳର ସ୍ୱପ୍ନ ପୂରଣ ହେବାରେ ଗ୍ୟାରେଣ୍ଟି ମିଳିଛି। ମୁମ୍ବାଇ ଦେଇଥିବା 204 ରନ୍ ବିଜୟ ଲକ୍ଷ୍ୟକୁ ପଞ୍ଜାବ କିଙ୍ଗସ୍ ଏହାର ଅଧିନାୟକ ଶ୍ରେୟସ ଆୟରଙ୍କ ବିସ୍ଫୋରକ ପାଳି 41 ବଲ୍ରୁ 87 ରନ୍ ବଳରେ ଗୋଟିଏ ଓଭର ପୂର୍ବରୁ ହାସଲ କରିନେଇଥିଲା। ପଶ୍ଚାତ ଧାବନ ବେଳେ ବୁମରାଙ୍କ ଗୋଟିଏ ଓଭରରୁ ଜୋସ୍ ଇଂଲିଶ 20 ରନ୍ ଏବଂ ଟପ୍ଲେଙ୍କ ଗୋଟିଏ ଓଭରରୁ ଆୟର 19 ରନ୍ ଆଦାୟ କରିବା ଶେଷରେ ନିର୍ଣ୍ଣାୟକ ହୋଇଛି। ଅଢ଼େଇ ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିବା ଏହି ମ୍ୟାଚ୍ ରାତି 1:38ରେ ସରିଥିଲେ ବି ମୋଟେରାର ଲକ୍ଷାଧିକ ଦର୍ଶକଙ୍କ ପଇସା ଅସୁଲ ହୋଇଛି। ପୂର୍ବରୁ ମୋଟେରା ଷ୍ଟାଡିୟମରେ ରାତିରେ ତେଜ ଦେଖାଇଥିଲେ ସୂର୍ଯ୍ୟ। ଚଳିତ ଋତୁରେ ସୂର୍ଯ୍ୟକୁମାର ଯାଦବ ତାଙ୍କ ସମସ୍ତ 15 ମ୍ୟାଚ୍ରେ 25ରୁ ଉର୍ଦ୍ଧ୍ୱ ରନ୍ର ପାଳି ଖେଳିବା ସହ ରେକର୍ଡ କରିଛନ୍ତି। ଅଣ ଓପନର ଭାବେ ମଧ୍ୟ 700 ରନ୍ ସଂଗ୍ରହ କରିବାରେ ପ୍ରଥମ ଖେଳାଳି ହୋଇଛନ୍ତି। ସେ ମୋଟ 717 ରନ୍ କରିଛନ୍ତି। ଏ କ୍ଷେତ୍ରରେ ଆଇପିଏଲ୍ ଇତିହାସରେ 12ତମ ଏବଂ ମୁମ୍ବାଇର ପ୍ରଥମ ଖେଳାଳି ହୋଇଛନ୍ତି। ଏଲିମିନେଟରରେ ଦୁଇଥର ଜୀବନଦାନ ପାଇଁ 81 ରନ୍ କରିଥିବା ରୋହିତ ଶର୍ମା ଏଥର କିନ୍ତୁ କ୍ୟାଚ୍ ଡ୍ରପ୍ରୁ ଫାଇଦା ଉଠାଇ ପାରିନଥିଲେ। ମାତ୍ର 8 ରନ୍ କରିବା ପରେ ମାର୍କସ୍ ଷ୍ଟୋଇନିସ୍ଙ୍କ ଶିକାର ହୋଇ ଫେରିଥିଲେ। ସୂର୍ଯ୍ୟଙ୍କୁ ଚହଲ ଆଉଟ୍ କରି ପୂର୍ବ ଓଭର ଛକାର ପ୍ରତିଶୋଧ ନେଇଯାଇଥିଲେ। ଜନି ବେୟାରଷ୍ଟୋ 24 ବଲ୍ରୁ 38 ରନ୍ ମଧ୍ୟ ଆଉ ଏକ ଭଲ ପାଳି ଖେଳିଥିଲେ। ସୂର୍ଯ୍ୟ ଓ ତିଲକ ସମାନ 44 ରନ୍ କରିବା ସହ 72 ରନ୍ ଭାଗିଦାରୀ ଗଢ଼ିବା ପରେ ମୁମ୍ବାଇ 200 ରନ୍ ଟପିଥିଲା। Bureau report, Odisha sports.